ଉପନିର୍ବାଚନ ପାଇଁ ନବୀନ ବାବୁ ପ୍ରସ୍ତୁତ। ଆବଶ୍ୟକ ହେଲେ କଂଗ୍ରେସ ସହ ମିଶି ସରକାର କରିବ ବିଜେଡି। ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ନେଇ ଏବେ ସରଗରମ ରାଜ୍ୟ ରାଜନୀତି। କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ସଭାଗୃହ ପରିସରରେ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେବା ସହ ଗୋଟିଏ ଗୋଷ୍ଠୀ ବିଡିଓଙ୍କୁ ମଧ୍ୟ ଆକ୍ରମଣ କରିଥିବା ନେଇ କୁଜଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଯାହାଫଳରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଅଶାନ୍ତ ହୋଇପଡ଼ିଥିବା ସହ ଦୁଇ ଗୋଷ୍ଠୀ ଛକାପଞ୍ଝା ଅବସ୍ଥାରେ ରହିଛନ୍ତି। ଏବେ ଦେବାଶିଷଙ୍କ ବୟାନ ଘଟଣାକୁ ଆହୁରି ଉଷ୍ମ କରିଛି। ହାଇକୋର୍ଟରେ 7 ଜଣ ବିଜେପି ବିଧାୟକଙ୍କ ନାଁରେ କେସ୍ ହୋଇଛି। ଏମାନେ ଖୁବ୍ ଶୀଘ୍ର ପଦ ହରାଇବେ। ଉପନିର୍ବାଚନ ପାଇଁ ନବୀନ ବାବୁ ପ୍ରସ୍ତୁତ ରହିବା ସହ ଆବଶ୍ୟକ ହେଲେ କଂଗ୍ରେସ ସହ ମିଶି ବିଜେଡି ସରକାର କରିବ ବୋଲି ଦେବାଶିଷ ଭାଷଣରେ କହିବା ପରେ ଏହାକୁ ନେଇ ବିସ୍ଫୋରଣ ସୃଷ୍ଟି ହୋଇଛି।
ସମସ୍ତେ ଗୋଟେ ଶପଥ ନେବା, ଏ ମୋହନ ସରକାରକୁ ତାର ଯୋଉ ଦୁଇ ଦୁଇଟି ବିଧାୟକ ଏଠି ଆସିଛନ୍ତି, ସେ ବିରୋଧ ହେବେ ଜିଲ୍ଲାରେ, ରାସ୍ତାଘାଟ ଚଲେଇ ଦେବାନି।
ସେପଟେ ଦେବାଶିଷ ସାମନ୍ତରାୟଙ୍କ ସହ ସହମତି ହେଲେ ବିଜେଡି ନେତା ସମ୍ବିତ ରାଉତରାୟ। ଏହା ତାଙ୍କ ବ୍ୟକ୍ତିଗତ ମତ ହୋଇପାରେ, ବିଜେପିର ଅସନ୍ତୋଷ କୁହୁଳୁଛି। ସେମାନେ 5 ବର୍ଷ କ୍ଷମତାରେ ରହୁଛନ୍ତି ନା ନାହିଁ ସମୟ କହିବ। ଆଜି ଯଦି ଉପନିର୍ବାଚନ ହୁଏ ବିଜେଡି ସବୁଠି ଜିତିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ସମ୍ବିତ। ଗତ ନିର୍ବାଚନରେ ବହୁତ ଜାଗାରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଛି। ଦେବାଶିଷଙ୍କ ମନ୍ତବ୍ୟ ପରେ ବିଜେପି ଭୟଭୀତ କାହିଁକି ବୋଲି ସମ୍ବିତ ପ୍ରଶ୍ନ କରିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ।
ଗତକାଲି ଦେବାଶିଷ ସାମନ୍ତରାୟ ଯେଉଁ ବକ୍ତବ୍ୟ ରଖିଲେ, ସମ୍ଭାବନା କ'ଣ ସେ ବାବଦରେ ସେ କହିଲେ। ଏମିତି କିଛି ହବ ବୋଲି ସେମିତି ମାନେ କିଛି ନାହିଁ। ସେ ତା ବ୍ୟକ୍ତିଗତ ମତାମତ ରଖିଲେ ଯେ ଏମିତି ବି ହେଇପାରେ। କାରଣ ସିଏ ଯେଉଁଟା କହିଛନ୍ତି ତା ଭିତରେ ଅର୍ଥ ରହୁଛି କ'ଣ, ଅନେକ ବିଧାୟକଙ୍କର ବର୍ତ୍ତମାନ ହାଇକୋର୍ଟରେ ତାଙ୍କର ପେଣ୍ଡିଂ ଅଛି କେସ୍, ଏବଂ ତା ଦେହରେ ଆଉ ଗୋଟେ ନିଛକ ସତ କଥା କହିଲେ, ଯଦି ବାଇ ଇଲେକ୍ସନ୍ ଆଜି ହବ ତାହେଲେ ବିଜୁ ଜନତା ଦଳ ଉଡ଼ି ଉଡ଼ି ଆସିବ। ଯେଉଁଟା ଦେବାଶିଷ ସାମନ୍ତରାୟ କହିଛନ୍ତି ନିହାତି ସତ କଥା। ଯେଉଁ ଜାଗାରେ ଆଜି ଯଦି ଇଲେକ୍ସନ୍ ହେବ ବିଜୁ ଜନତା ଦଳ ପୁଣି ଆଉଥରେ ଜିତାପଟ ହେବ, ଏଇଟା ଆମେ ଏଇଟା ଦୃଢ଼ ନିଶ୍ଚିତ। ତେଣୁ ତା ଦେହରେ କିଛି ଇଏ ନାହିଁ।
ତା ଦଳର ସବୁବେଳେ ସହଯୋଗୀ ରହିଛନ୍ତି ଭାରତୀୟ ଜନତା ପାର୍ଟି। ଦୁଇ ଜଣ ମିଶିକି ସରକାରରେ 9 ବର୍ଷ ଥିଲେ ଏବଂ ଅଘୋଷିତ ମେଣ୍ଟରେ ଦିଲ୍ଲୀରେ ସବୁ ପ୍ରକାର ସହଯୋଗ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଦେଇ ଆସିଛି ଭାରତୀୟ ଜନତା ପାର୍ଟିକୁ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଗ୍ରାସ କରିଯାଇଛି ବିଜୁ ଜନତା ଦଳକୁ ଏବଂ ତାଙ୍କର ତାସ ଗଦା ପରେ ଗଦା ଭାଙ୍ଗିବାକୁ ଆରମ୍ଭ କରିଛି, ତାଙ୍କର ରାଜ୍ୟସଭା ସାଂସଦ ଛାଡ଼ିକି ବର୍ତ୍ତମାନ ବିଜେପିରେ ଜଏନ୍ କରିବାକୁ ଯାଉଛନ୍ତି, ଯାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଦଳ ଛାଡ଼ିବା ପାଇଁ ପ୍ରୟାସ କରୁଛନ୍ତି ଦଳର ଦୁର୍ବଳତା ଦେଖି।
ସେପଟେ ଦେବାଶିଷଙ୍କ ମନ୍ତବ୍ୟକୁ କଟାକ୍ଷ କଲା ବିଜେପି। ଦେବାଶିଷ ଦିନରେ ସ୍ୱପ୍ନ ଦେଖୁଛନ୍ତି। 24 ବର୍ଷରେ ବିଜେଡି ଯାହା କରିନଥିଲା 100 ଦିନରେ ବିଜେପି ସରକାର ତାହା କରି ଦେଖାଇଛନ୍ତି। ଏହି ସଫଳତା ବିଜେଡି ନେତାଙ୍କୁ ହଜମ ହେଉନି, ସେଥିପାଇଁ ଏମିତି ପାଗଳର ପ୍ରଳାପ କରୁଛନ୍ତି ବୋଲି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି। ବିଜେଡିରୁ ଜଣକ ପରେ ଜଣେ ବିଜେପିକୁ ଆସୁଛନ୍ତି। ବିଜେଡିର ଘର ଖାଲି ହୋଇଗଲାଣି। ତେଣୁ ଏଭଳି ମନ୍ତବ୍ୟ ଦେଇ କର୍ମୀଙ୍କୁ ବଳ ଦେବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସଫଳ ହେବେ ନାହିଁ ବୋଲି ସେ କହିଛନ୍ତି।
ଦିନ ଭିତରେ ସରକାର ଏତେ ଗୁଡ଼ିଏ କାମ କରିଛନ୍ତି ଯିଏ ଯାହା ସେମାନେ ତାଙ୍କର ଲମ୍ବା ଶାସନ ଭିତରେ କରିନଥିଲେ। ତେଣୁ ବର୍ତ୍ତମାନ ତାଙ୍କୁ ହଜମ ହେଉନି ଏ କଥା। ତେଣୁ ଏଇଭଳି ଗୁଡ଼ିଏ ପାଗଳର ପ୍ରଳାପ ଆରମ୍ଭ କରିଛନ୍ତି। ତେଣୁ ଏ ପାଗଳର ପ୍ରଳାପର କୌଣସି ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ।
ଅନ୍ୟପଟେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଜଗତସିଂହପୁରଠାରେ ଏସିପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ବିଜେଡି ଗୁଣ୍ଡାଙ୍କୁ କୁଜଙ୍ଗ ପୋଲିସ ଚାପରେ ପଡ଼ି ଗିରଫ ନ କରିବାରୁ ବ୍ଲକ କାର୍ଯ୍ୟାଳୟ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାହାଫଳରେ କର୍ମଚାରୀମାନେ ଭୟଭୀତ ହୋଇ ରହିଥିବା ବେଳେ ଲୋକେ ମଧ୍ୟ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି।
ତଦନ୍ତ ହେଉ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏପରି ଭାବରେ ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ଗୋଟେ ଗୁଣ୍ଡାରାଜ ଚଲେଇଛି। ଯେପର୍ଯ୍ୟନ୍ତ ଆମ ସରପଞ୍ଚ, ଆମ ଚେୟାରମ୍ୟାନ୍, ଆମ PS member Kujang ବ୍ଲକର ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ତାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏ ଆନ୍ଦୋଳନ ଚାଲୁ ରହିବ।
ଆଜି ଯେଉଁ ଗର୍ବ ଅହଙ୍କାରର ଯେଉଁ ବିଜେପି ସରକାର, ଭଗବାନ ସବୁ ସହନ୍ତି କିନ୍ତୁ କାହାର ଗର୍ବ ଅହଙ୍କାର ସହି ନାହାନ୍ତି। ଆଜି ଯେଉଁ ଆକ୍ରମଣଟି ହେଇଛି, ବିଶେଷ ଭାବରେ ମୁଁ ଦୁଃଖିତ, ମୋ ମାଆମାନଙ୍କ ଉପରେ ଆକ୍ରମଣ ହେଇଛି, ଗୋଟେ ଆଦିବାସୀ ମହିଳାଙ୍କ ଉପରେ ଆକ୍ରମଣ ହେଇଛି, ଗୋଟେ ହରିଜନ ମହିଳା ଉପରେ ଆକ୍ରମଣ ହେଇଛି। ତେଣୁ ମୁଁ ବିଶେଷ ଭାବରେ ଦୁଃଖିତ ତାଙ୍କ ପାଇଁ। ଯେଉଁ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଉଥିଲେ, ଯେଉଁ ମହିଳାମାନଙ୍କୁ ଆଜି ସମ୍ମାନ ଦେଇ ତାଙ୍କ ପାଇଁ ସବୁ ଯୋଜନା କରିଥିଲେ, ମମତା ଯୋଜନା ହଉ, ସେ SHG group ହଉ, ଯେଉଁ ସବୁ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ କରାହେଇଥିଲା, ଆଜି ସେଇ ମହିଳାମାନଙ୍କୁ ଯେଉଁ ଅସମ୍ମାନିତ କରିଛନ୍ତି ଏଇ ବିଜେପି ସରକାର, ମହିଳାମାନଙ୍କର ଅସମ୍ମାନକୁ ଆମେ କେବେ ହେଲେ ସହିବୁ ନାହିଁ। ଆଜି ଆମର ସମସ୍ତ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆମେ ଆଜି ଏକାଠି ହେଇଛୁ।
ଶାସକ ଓ ବିରୋଧୀ ଦଳର କର୍ମୀ ଓ ନେତାଙ୍କ ମଧ୍ୟରେ ଛକାପଞ୍ଜା ଲାଗି ରହିଥିବା ବେଳେ ଏହାକୁ ନେଇ କୁଜଙ୍ଗ ଅଞ୍ଚଳ ଏବେ ଅଶାନ୍ତ ହୋଇପଡ଼ିଛି। ତେବେ ଆଗାମୀ ଦିନରେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ପାରାଦୀପରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।